ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଘର। ଦେଖନ୍ତୁ, ଇଏ ଆମ ଘର। ଇଏ ଗୋଟେ ରୁମ୍, ଇଏ ଫାଷ୍ଟ ରୁମ୍, ଇଏ ସେକେଣ୍ଡ ରୁମ୍, ଆଉ ଏଇଟା ମୋ ରୁମ୍। ଦେଖନ୍ତୁ, ଏଇ ରୁମ୍ରେ ମୁଁ ରୁହେ। ଏଇ ଗୋଟାକ ମୋ ଘର। ଏଇଠି ଠାକୁର ଅଛନ୍ତି, ଦେଖନ୍ତୁ। ମୋ ପୁଅ ଆଇଲା, କହିଦେବ welcome ଟିକେ କରିଦେଲା। କହୁନ ହାଏ ଫ୍ରେଣ୍ଡସ୍।
Hi friends.
ହଁ, ଆଉ
Welcome to my new blog.
ଆଉ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଥିବେ?
ଭଲ ଥିବେ, ଆଶା କରୁଛି ଆପଣ ଭଲ ଥିବେ।
ହଁ।
ଆମେ ବି ଭଲରେ ଅଛୁ।
ହଁ, ବାବୁ ଆଡ଼କୁ ନା। ହଁ।
ଗ୍ୟାସ୍ ମେଡିସିନ।
ଝୋଳ କ'ଣ ଆଉ ଗରମ ଭାତ ଟିକେ ଖାଇବି, ଝୋଳ ଖାଇବି କ'ଣ ଖାଇବି? ବଢ଼ିଆ ଟେଷ୍ଟି ହେଇଥିବ ତରକାରୀ। ବୋଉ, ତମ ଦେଖ।
ମତେ ଝୋଳ ତରକାରୀ ଦେବେ।
ନାଇଁ, ମୁଁ ଝୋଳ ଦଉନି। ଆଉ ନବନି?
ଦେନା ପଖାଳ ଭାତ।
ଦେଖନ୍ତୁ ସାଙ୍ଗମାନେ, ଧନୁଆ ରେଡ଼ି ହେଉଛି ଏବେ। ଧନୁଆ ଏବେ କୁଆଡ଼େ ଯିବେ? ଧନୁଆ ରେଡ଼ି ହେଉଛ, କୁଆଡ଼େ ଯିବ ଆଜି? କୁଆଡ଼େ ଯିବ?
ବୋଉର ବାପା ଘରକୁ ଆଉ ମୋ ବାବାଙ୍କର ମାମୁଁ ଘରକୁ।
ହଁ, ସାର୍ କ'ଣ ସବୁ ଦେଖିବ? ଦଶହରା।
ଦଶହରା ଦଶହରା ଦେଖିବୁ ଥରେ।
ବୋଉ ବି ରେଡ଼ି ହେଇସାରିଲେଣି। ବୋଉ ଆଜି ତାଙ୍କ ଘରକୁ ଯିବେ, ପୁରା ମନ ଖୁସି। ଆଉ ଧନୁଆ ଭାଇ ସାଙ୍ଗେ ଯିବୁ? ହେ, ମୋ ପୁଅ ତ ହିରୋ। ଆଉ ଧନୁଆ ସହିତ ଗଣେଶ ବି ଯାଉଛି ଦଶହରା ପୂଜା ଦେଖିବାକୁ। ଦେଖନ୍ତୁ, ହାଇ କହିଦିଅ ଦି ଜଣ ଯାକ। ଆମେ ଯାଉଛୁ ବୁଲିବାକୁ।
ଆମେ ଯାଉଛୁ ବୁଲିବା ପାଇଁ।
ଆମ ସହିତ ରୁହନ୍ତୁ।
ଆମ ସହିତ ରୁହନ୍ତୁ।
ଆମେ କୁଆଡ଼େ ଯାଉଛୁ ଜାଣିପାରିବେ।
ଆମେ କୁଆଡ଼େ ଯାଉଛୁ ଜାଣିପାରିବ।
ହଁ।
ହ୍ୟାଲୋ ଗାଇସ୍, ଆମ ବ୍ଲଗକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।
ହଁ, ମୋ ମା ଆଜି କହିବ ସବସ୍କ୍ରାଇବ୍ କେମିତି ହୁଏ।
ମୁଁ ଆଜି କହିବା ବ୍ଲଗରେ ସବସ୍କ୍ରାଇବ୍ କେମିତି ହୁଏ।
ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ମୋ ମା ଆଜି କହିବ।
ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି ନା, ଯେଉଁମାନେ ନ ଜାଣିଛନ୍ତି ମୋ ମା କହିଦେବ।
ହଁ, କେମିତି ସବସ୍କ୍ରାଇବ୍ ହେବ।
କେମିତି ସବସ୍କ୍ରାଇବ୍ ହେବ। ଚାଲ, ବାଏ ବାଏ ସମସ୍ତଙ୍କୁ।
ଭିଡ଼ା ଭିଡ଼ି।
ଯାଅ, ବସ ସେଇପଟେ ଯାଅ।
ଆଉ ପଳେଇ ଯାଉ।
ଦେଖୁন। ଭାରି ସୁନ୍ଦର। ମାରିଯିବା।
ସେ ଗୋଟେ ଆଙ୍ଗୁଠି ପାଇଛି, ତାର ମୁଦି ହଉନି।
କିଏ?
ଆଚ୍ଛା, 20 ଟଙ୍କିଆ ନଉନ, ହବନି।
ଚୁନୁ, କ'ଣ କିଣିଲୁ ସେଠୁ?
ମୁଁ କିଣିଲି ମେହେନ୍ଦି, ଟିକିଲି, ଚେନ୍, ଲିପଷ୍ଟିକ୍।
ହଁ, ଲିପଷ୍ଟିକ୍ ଦେଖେଇ। ହଁ, ତାପରେ?
ଲିପଷ୍ଟିକ୍, ପାଉଁଜି।
ତାପରେ?
ମୋ ମମି ପାଇଁ କିଣା ହେଲା ମଙ୍ଗଳସୂତ୍ର। ଆଉ ଆଇନା।
ହଁ, ଆଉ କ'ଣ?
ଆଉ
କ୍ଲିପ୍।
ହଁ, ଆଉ ଗୋଟେ ଅଛି କ୍ଲିପ୍।
ହଉ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ନୁହଁ, ଯେଉଁମାନେ ନ ଜାଣିଛନ୍ତି ସବସ୍କ୍ରାଇବ୍ ସେଇମାନଙ୍କ ପାଇଁ। ଆକ୍ଚୁଆଲି ମୁଁ ବି ସବସ୍କ୍ରାଇବ୍ କ'ଣ ଜାଣିନଥିଲି। ଗୋଟେ ଭିଡ଼ିଓ ଦେଖିଲି ଦିଲୀପ ସାର୍ଙ୍କର, ସେଥିରୁ ମୁଁ ଜାଣିଲି ସବସ୍କ୍ରାଇବ୍ କେମିତି କରାଯାଏ। ସବସ୍କ୍ରାଇବ୍ ଭିଡ଼ିଓକୁ ଯିବେ, ID ଆଗ ଧର ଆପଣ ମୋ ID କି ଯେକୌଣସି ୟୁଟ୍ୟୁବରର ଆଇଡ଼ିକି ଯାଆନ୍ତୁ, ଯିବେ, ତାପରେ ତା'ର ସ୍କ୍ରିନ୍ର ଡାହାଣ ପଟକୁ ସବସ୍କ୍ରାଇବ୍ ଲେଖା ହେଇଛି, ଗୋଟେ ବ୍ଲାକ୍ କଲର୍ର ବଟନ୍ ଗୋଟେ ଅଛି, ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆସିବ ଅଲ୍, ଗୋଟେ ଅଲ୍ ଲେଖା ହେବ, ତା ତଳେ ଆଉ ସବୁ ଅଛି ଅପସନ୍। ଆପଣ ଅଲ୍ ଉପରେ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହାର ଭିଡ଼ିଓ ଆପଣ ସବସ୍କ୍ରାଇବ୍ କରିବାକୁ ଚାହୁଁଥିବେ, ସବସ୍କ୍ରାଇବ୍ ହେଇଯିବ। ମୁଁ ବି ଜାଣିନଥିଲି, ସବୁ ଲୋକ ପାଠ ପଢ଼ିଛନ୍ତି, ହେଲେ ମୁଁ ବି ପାଠ ପଢ଼ିଛି, ମୁଁ ବି ଜାଣିନଥିଲି। ସେ ଭିଡ଼ିଓ ଦେଖିବାରୁ ମୁଁ ଜାଣିଲି ଯେ ସବସ୍କ୍ରାଇବ୍ ଏମିତି କରାଯାଏ। ଆଉ କହିବ, ଆଉ ଆପଣମାନେ ଜାଣିପାରିଲେ କି ନାହିଁ ମୋତେ କମେଣ୍ଟରେ କହିବେ। ସବସ୍କ୍ରାଇବ୍। ସକାଳୁ ରୋଷେଇ ସରିଯାଇଛି, ମାନେ ମୁଁ 6ଟାରେ ରୋଷେଇ ଆରମ୍ଭ କରିଥିଲି, 8ଟା ବେଳକୁ ସରିଯାଇଥିଲା। କାରଣ ବାପା ବୋଉ ବୁଲି ଖାଇସାରିକି ଗରମ ବୁଲିବା ପାଇଁ ଯିବେ, ସେଥିପାଇଁ ସକାଳୁ ରୋଷେଇ ସରିଯାଇଛି। ଆଜି ଟିକେ ଶୀଘ୍ର ଟାଇମ୍ ଟିକେ ମିଳିଛି ଆଜି ବ୍ଲଗ୍ ବନେଇବାକୁ। ମୁଁ ବନାଏ, ହେଲେ ତାରି ଭିତରେ ଛୋଟ ଛୋଟ ଟାଇମ୍ ବାହାର କରି ବନାଏ। ଆଜି ହେଇଛି ଅଣ୍ଡା ତରକାରୀ ଆଉ ମାଛ ବେସର ବନେଇଛି। ବାପା ବୋଉ ଖାଇକି ସବୁ ଗଲେ, ଆପଣମାନେ ଦେଖିବେ ବୁଲିବା ପାଇଁ। ମୁଁ ଏକୁଟିଆ ଘରେ, ଆଜି କେହି ନାହାନ୍ତି। ମୁଁ ବି ଯାଇଥାନ୍ତି ଦଶହରା ପୂଜା ଦେଖିବାକୁ ପାଇଁ, କିନ୍ତୁ ଘରେ ଆଉ ସମସ୍ତେ ଗଲେ। ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ଛାଡ଼ିକି ଯାଇ ହେବନି, ସେଥିପାଇଁ ମୁଁ ଅଛି। ଆଉ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼େନି, ମାଗଣାରେ ହେଇଯିବ।